ଆପଣମାନଙ୍କ ସାମ୍ନାରେ ଦିଲୀପ sir, Abhay sir, Pratap sir, principal sir, ଆମ ଅତି ପ୍ରିୟ ଋଷି ଭାଇ, ସବୁ ଯେତେ ଏଇଠି ଆଡମିନିଷ୍ଟ୍ରେଟିଭ ଷ୍ଟାଫ, ଟିଚର୍ସ, ଛୁଆ ପିଲାମାନେ ଯେତେ ସାମ୍ନାରେ ବସିଛ, ସର୍ବପ୍ରଥମ ତମ ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଣ୍ଡ ନମସ୍କାର। ମୁଁ ଗୋଟେ ଜିନିଷ ଜାଣିଛି କି ଶିକ୍ଷା ଅନୁଷ୍ଠାନରେ ଆସିକି ଶିକ୍ଷା ବିଷୟରେ କଥା ହେବା ମାନେ ନିଜକୁ ଛୋଟ କରିବା। କାହିଁକି ଏଠି ଯେଉଁମାନେ ସାମ୍ନାରେ ବସୁଛନ୍ତି ଆପଣମାନଙ୍କର ଆଉ ଯେଉଁମାନେ ଆପଣମାନେ ଅଛନ୍ତି, ଏ ସମସ୍ତେ ବହୁତ ଶିକ୍ଷିତ ଲୋକ। ସେଥିପାଇଁ ଏତେ ଜିନିଷ ବିଷୟରେ, ଏଡିସନ ବିଷୟରେ, ମାଇକେଲ ବିଷୟରେ, ଷ୍ଟିଭ ଜବ୍ ବିଷୟରେ ଏମାନେ ସବୁ ପଢିଛନ୍ତି, ଜାଣିଛନ୍ତି, ଆପଣମାନଙ୍କୁ ସବୁ କହିସାରିଛନ୍ତି। ଯଦି ୟାଙ୍କ କଥାରୁ ଯଦି 30% ବି ଆପଣମାନେ ଆଜି ରାତିରେ ମନେ ରଖିବେ, ଜୀବନଟା ଆପଣଙ୍କର ସେମିତି ବି ବହୁତ ସଫଳ। ଖାଲି 30% ରଖିବେ। କିନ୍ତୁ ମୁଁ କଣ କହିବି ତମକୁ, ପାଠ ବିଷୟରେ କିଛି କହିପାରିବିନି, କାହିଁକି ମୁଁ ନିଜେ କେବେ ପାଠ ପଢିନି। ସେଇ ପାଠକୁ ତମକୁ ଦବାର ଯୋଉ ରେସ୍ପନ୍ସିବିଲିଟି ଅଛି, ସେ ସବୁ ଆପଣଙ୍କ ଚେୟାରମ୍ୟାନ ସାର୍, ଆପଣଙ୍କ ପ୍ରଫେସର, ଲେକ୍ଚରର୍ସ, ପ୍ରିନ୍ସିପାଲ ଏମାନଙ୍କର ଅଛି। ମୁଁ ଖାଲି ମୋ ମାଟିର ଛୁଆମାନଙ୍କୁ ଏଇଆ କହିବାକୁ ଚାହୁଁଛି କି ଆଜି ହେଲା ହନୁମାନ ଜୟନ୍ତୀ। କୋଉଠି ଇଆଡ଼େ ସିଆଡ଼େ ଦେଖନି, ଏଇ ଦେଶ ଆଉ ବିଶ୍ୱର ସବୁଠୁ ଜ୍ଞାନୀ, ଗୁଣୀ, ଶକ୍ତିଶାଳୀ ଲୋକ ହେଲେ ହନୁମାନ। He is the symbol of strategic wisdom, strength, loyalty, integrity. ତମେ ତାଙ୍କୁ ଖାଲି ଦେଖ, ଶୁଣ, ବୁଝ। ତାଙ୍କ ଭଳିଆ ହେଇବା ମଣିଷ ପାଇଁ କେହି ପାରିବେନି। କିନ୍ତୁ ତାଙ୍କ ପଥ ରାସ୍ତାରେ ଯଦି ତମେ ତାଙ୍କୁ, ତମ ଭଗବାନ ତ ସମସ୍ତଙ୍କ ଭଗବାନ, ତାଙ୍କ ଭକ୍ତ ହେଇକି ଚାଲ, ଝିଅ କଣ, ପୁଅ କଣ, ସବୁ ବହୁତ ବଢିଆ ରହିବ। ଦ୍ୱିତୀୟ କଥା, ଏଇ ଦେଶ ସାଙ୍ଗରେ ପ୍ରେମ କରିବା ତମର, ତମେ ବାଧ୍ୟ ଏଇ ଦେଶ ସାଙ୍ଗରେ ପ୍ରେମ କରିବା ପାଇଁ। ତମକୁ ଏଇଟା ଶିଖେଇବା ପାଇଁ କିଛି ଦରକାର ନାହିଁ। You are bound to love your country, you are bound to love your state. ଏଇ ମାଟିକୁ ପ୍ରେମ କରିବା ସେଇଟା ମୋର ଅଧିକାର ତମକୁ କହିବା, ଆଉ ତମେ ବାଧ୍ୟ ତମେ ପ୍ରେମ କରିବା। ଆଉ ଯୋଉ ବି ପିଲା, ସେ ପୁଅ, ଝିଅ, ବୁଢା ବୁଢୀ ଯିଏ ବି ଥାଉ, ଯିଏ ନିଜ ମାଟିକୁ ପ୍ରେମ କରିବ ସେ ସଚୋଟ ଦେଶଭକ୍ତ ହବ। ସେ ପାଠ ପଢିକି କଣ ହେଲା, ପାଠ ନ ପଢିକି କଣ ହେଲା, ସେଇଟା ବୁଝିବା କଥା ନାହିଁ। ଗୋଟେ କଥା ମନେ ରଖ, ଏଇ ଜଟଣୀ ମାଟି, ଏଇ ଖୋର୍ଦ୍ଧା ମାଟିରେ ଆମ ପାଇକ ଜାତି ରହୁଥିଲେ। 1817 ପାଇକ ବିଦ୍ରୋହ ବିଷୟରେ ଜାଣ। अंग्रेज ଯଦି କିଏ ପସିନା ବାହାର କରିଥିଲା before 1957 revolt was 1817 in this land. ଆଉ ତମେ ଏଇ ଜାଗାରେ ଆଜି ଆସି ଶିକ୍ଷା ଗ୍ରହଣ କରୁଛ, ଏଥିପାଇଁ ନିଜକୁ ଗର୍ବିତ ମେହସୁସ କର। ମୁଁ ଜାଣିଛି ଆମଠୁ ବେଶୀ ତମେ ଚାହଁ କି କଲଚରାଲ ପ୍ରୋଗ୍ରାମ କେମିତି ହଉ। ଏଇଟା ଆଜି ହବ କି ନାହିଁ ମୁଁ ଜାଣିନି, କିନ୍ତୁ ୟା ପରେ ମୁଁ ଜାଣିଛି କି କଲେଜ ବାଲା ଭଲ ଖାଇବା ବନେଇଥିବେ, ଖାଇବା ଖାଅ, ଆଇ ଦେଖ, ବେଶୀ ଚିନ୍ତା କରନି। ତମ ମା ବାପାଙ୍କୁ ସ୍ନେହ, ଶ୍ରଦ୍ଧା ଆଉ ତାଙ୍କ ଆଶୀର୍ବାଦଟା, ତାଙ୍କ ହାତଟା ନେଇକି ନିଜ ମୁଣ୍ଡ ଉପରେ ରଖ। ଏଇ କର୍ତ୍ତବ୍ୟଟା କର। ମା ବାପାଙ୍କଠୁ ବଳି କେହି ନାହାନ୍ତି, ଆଉ ମା ବାପା ତମ ପାଖରେ ରହିପାରୁନାହାନ୍ତି ବୋଲି ସେ ତମ ପ୍ରଫେସର, ଲେକ୍ଚରର୍ସ, ଟିଚର୍ସକୁ ତମ ମା ବାପା ହିସାବରେ ତମ ପାଖରେ ଛାଡ଼ି ଦେଇଛନ୍ତି। ଇଏ ହେଲେ ତମ ଦ୍ରୋଣାଚାର୍ଯ୍ୟ, ତମେ ହେଲ ଅର୍ଜୁନ। ଦୁର୍ଗା, ଲକ୍ଷ୍ମୀ ସବୁ ତମମାନେ ଏଠି। ଇଏ ତମ ଶିକ୍ଷିତ ଯୋଉ ପ୍ରଫେସର, ଲେକ୍ଚର ଅଛନ୍ତି, ଇଏ ଯାହା ତମକୁ ଶିଖଉଛନ୍ତି ଭବିଷ୍ୟତ ପାଇଁ ବହୁତ ଭଲ। Last but not the least, ମୁଁ ବହୁତ ଇନଷ୍ଟିଚ୍ୟୁଟ ଯାଇଛି, ସବୁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ ଯାଇଛି, ସବୁ କଲେଜ ଯାଇଛି, ସବୁ ଜାଗାକୁ ମୋତେ ଡକା ହେଇଛି। କିନ୍ତୁ ଆଜି ମୁଁ ଏଠି ଆସିକି ଏତେ ଭଲ ନିଜକୁ ଭାବୁଛି କି ମୁଁ ଭଲ କାମ କଲି। ଋଷି ଭାଇଙ୍କ ଉପରେ ହାତ, ଋଷି ଭାଇର ଅଧିକାର ଅଛି, ତମେ ସବୁ ଜାଣିଥିବ, ଏ ହାତ ଟାଣିକି ନେଇ ଆସେ, କିଏ ଏଠି ଆସିବ ତମେ ତ ମତେ କୋଉଠି ଏତେ ଦୂରକୁ ମତେ ନେଇକି ଆସୁଛନ୍ତି ଆଜି। କିନ୍ତୁ ଏଠି ଆସିସାରିଲା ପରେ ମତେ ଏତେ ଭଲ ଲାଗୁଛି।
ଆଜି ଆମ କଣ୍ଟ୍ରିରେ ଡିଗ୍ରୀକୁ ଏତେ ମହତ୍ଵ ନାହିଁ ଯେତେ ଡିପ୍ଲୋମାକୁ ଅଛି, କାହିଁକି ଡିଗ୍ରୀ ବାଲାଙ୍କୁ ଚାକିରି ଦେବା ପାଇଁ ଚାକିରି ନାହିଁ, କିନ୍ତୁ ଡିପ୍ଲୋମାକୁ ଚାକିରି ଦେବା ପାଇଁ ସବୁ ଜାଗାରେ ବ୍ୟବସ୍ଥା ଅଛି। କିନ୍ତୁ ଯୋଉ ବି କ୍ଷେତ୍ର ତମେ ନେଇଛ, ଡିପ୍ଲୋମାରେ ଯୋଉ ବି ସବଜେକ୍ଟ ନେଇଛ, ସେଇଥିରେ ମହାରତ ନିଶ୍ଚୟ ହାସିଲ କରିବ। Be a master of the subject that you are studying. ବୁଝିଲ? ୟା ସାଙ୍ଗରେ ଜୟ ହିନ୍ଦ, ଜୟ ଜଗନ୍ନାଥ।